ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ପୁରିଲା 30 ଦିନ। ଆଜି ବି ସିନେମା ହଲ୍ରେ ହାଉସଫୁଲ୍ ଚାଲିଛି ପ୍ରତୀକ୍ଷା।
ଗୋଟେ ମୌଳିକ କାହାଣୀକି ନେଇ ଏ ଫିଲ୍ମଟି ହେଇଛି। ଅତି ଉଚ୍ଚ କୋଟିର ହେଇଛି ବୋଲି ଚାରିଆଡ଼େ ପବ୍ଲିସିଟି, ମୁଁ ଦେଖିନି, କିନ୍ତୁ ମୁଁ ଶୁଣୁଛି ଖୁବ୍ ଭଲ ହେଇଛି। ତା ନ ହେଇଥିଲେ 30 ଦିନ ଆଣି ଚାଲିଛି ହାଉସଫୁଲ୍। ଭଲ, ଅତି ରଞ୍ଜିତ ନୁହଁ, ଅତି କଲରଫୁଲ୍ ନୁହଁ, ଷ୍ଟୋରିକି ନେଇ କରାହେଇଛି। ଷ୍ଟୋରି ମଧ୍ୟ ଧୀର ସ୍ଥିର ଷ୍ଟୋରି, ପିଲାମାନେ ବୁଝିଲା ଭଳିଆ ଷ୍ଟୋରି, ମୁରବୀମାନେ ବୁଝିଲା ଭଳିଆ ଷ୍ଟୋରି, ଖୁବ୍ ଭଲ ହେଇଛି। ଆଜି ମୁଁ ଆସିଛି, 30 ଦିନ ହେଇଗଲାଣି। ଟିକେ ଆକ୍ଟର ଆକ୍ଟ୍ରେସଙ୍କୁ ଉତ୍ସାହିତ କରିବା, ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଯେଉଁମାନେ ତାଙ୍କ ଷ୍ଟାଫ୍, ତାଙ୍କୁ ଟିକେ ଉତ୍ସାହିତ କରିବା। ଏଇଭଳିଆ ଯଦି ବାରମ୍ବାର ବଢ଼ିଆ ଫିଲ୍ମ ହୁଏ, ଆଜିକାଲି ଯେଉଁଭଳିଆ modern film, Europe country film ଆସୁଛି, ଯେଉଁଥିରେ ପିଲା ଗୁଡ଼ାକ ଆମର ନଷ୍ଟ ହେଇଯାଉଛନ୍ତି, ଏଭଳିଆ ଷ୍ଟୋରି ଯଦି ପିଲାମାନେ ଆମର ଦେଖିବେ, ପୁରୁଣା ଓଡ଼ିଆ ଫିଲ୍ମ ଆମର ଯେମିତି ଥିଲା ଅମଡ଼ା ବାଟ, ସେମିତି ଏ ଫିଲ୍ମ ଭଲ ସୁନାମ ଅର୍ଜନ କରିବ। ଆସନ୍ତୁ ସମସ୍ତେ ଏନ୍ଜୟ କରିବା। 2022କି ଆଜି ବିଦାୟ ଦେବା। କାଲି 31, ପରଦିନ 1 ଜାନୁଆରୀ 2023, ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଈଶ୍ୱରଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ।
ଇଏ ହେଉଛି ସେଇ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରକୁ ରିମେକ୍ କରିବା ପାଇଁ ଅନୁପମ ଖେର ନିର୍ଦ୍ଦେଶକଙ୍କୁ ଟୋକନ ମନି ଦେଇଥିଲେ।
सरप्राइज भी देना चाहता हूं और प्राइज भी देना चाहता हूं for his sentiments for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, हाँ, आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
Big event.
Sir, this is your 1100 rupees as your signing amount. You are making my film.
Clap for both the Anupam sir.
Okay.
Odia ଚଳଚ୍ଚିତ୍ର ଦମନ ପରେ ପ୍ରତୀକ୍ଷା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଏକ ମଧ୍ୟବିତ୍ତ ପରିବାରର କାହାଣୀକୁ ନେଇ ଏହି ଚଳଚ୍ଚିତ୍ର। ବାପ ପୁଅଙ୍କ ମଧ୍ୟରେ ସମ୍ପର୍କ ଯେ କେମିତି ହୋଇପାରେ, ତାହା ଏହି ଚଳଚ୍ଚିତ୍ର ପ୍ରତିପାଦନ କରୁଥିଲା। ତେଣୁ ସଫଳତାର ସହ 30 ଦିନ ପୂରା କରିଥିବାରୁ ଆଜି ସ୍ତୁତି କମ୍ପ୍ଲେକ୍ସରେ କରିଥିଲା ଗ୍ରାଣ୍ଡ ସେଲିବ୍ରେସନ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ।